ଜାନୁ ଚମକିବେ ସେଇଦିନ ଯେଉଁଦିନ ଅନୁଭବ ମହାନ୍ତିର ସିନ୍ଦୁର ରାଣୀ ପଣ୍ଡା ମଥାରେ ଲାଗିବ। ଜାନୁ ଏମିତି ଚମକିବେ, ଖାଲି ତ କିଲି କିଲି ଝିଲି ଝିଲି ହେବେ, ଓଡ଼ିଶା ସାରା ବୁଲିବେ ଖାଲି ଗିରି ଗିରି ହେଇକି। ଆଉ ବାଲିଯାତ୍ରା ପଡ଼ିଆ ବୁକିଂ ହେବ।
ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ବିବାହ କରିବେ ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ। ଏହା ଶୁଣିଲା ବେଳେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ ଆଜ୍ଞା, ଏମିତି ଭିଡ଼ିଓ ଭାଇରାଲ ବହୁତ ହେଉଛି ଏବେ ସୋସିଆଲ ମିଡ଼ିଆରେ। ଏହା କେତେ ଯେ ସତ କେତେ ମିଛ ତାହା ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ସବୁବେଳେ କିଛି ନା କିଛି ବିବାଦରେ ଦେଖାଯାଆନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ରାଣୀ ପଣ୍ଡା ଜଣେ ବିବାଦୀୟ ଅଭିନେତ୍ରୀ ହେଇ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ କେତେ ସାହାଯ୍ୟ ହୁଅନ୍ତି ତାହା ଆପଣ ଦେଖିପାରୁଥିବେ ମିଡ଼ିଆରେ। ସେ ବ୍ୟକ୍ତିଗତ ଜୀବନରେ ଯାହା ହେଉନା କାହିଁକି, କିନ୍ତୁ ଭଲ ମଣିଷଟିଏ। ଯେଉଁ ମଣିଷ ସୁଖ ଦୁଃଖରେ ସାହାଯ୍ୟ କଲା, ମଣିଷକୁ ମଣିଷ ଚିହ୍ନେ, ସେଇଭଳିଆ ଗୋଟିଏ ମଣିଷର ଦୁଃଖରେ ଯିଏ ଠିଆ ହୁଏ ତାଠୁ ଭଲ ମଣିଷ ଆଉ ଦୁନିଆରେ କିଏ ନୁହେଁ। ସେମିତି ରାଣୀ ପଣ୍ଡା ମଧ୍ୟ ସେ ମଧ୍ୟ କହିଥିଲେ କି ଠିକ୍ ଅଛି, ମୁଁ ବି ଅନୁଭବ ବାହା ପାଇଁ ବହୁତ ପସନ୍ଦ କରେ ଏବଂ ସେ ଯଦି ମୋତେ ବାହା ହେବେ ମୁଁ ଗୋଟେ ଭଲ ବୋହୂ ହେଇକି ରହିପାରିବି। କିନ୍ତୁ ସତ କଥା ହେଲା ଆଜ୍ଞା, ରାଣୀ ପଣ୍ଡା ବି ଅନୁଭବ ମହାନ୍ତିକୁ ବହୁତ ଭଲ ପାଆନ୍ତି, ଜାଣନ୍ତି ସେ ଜଣେ ଭଲ ଆକ୍ଟର ଏବଂ ଭଲ ସାଂସଦ ମଧ୍ୟ। ଏବଂ ବର୍ଷା ମ୍ୟାଡ଼ାମଙ୍କ ଅନୁଭବ ବିବାଦରେ ସେ ମଧ୍ୟ ଦୁଃଖ ଅଛନ୍ତି, ସେ ବି ଜାଣିଛନ୍ତି ଅନୁଭବ ମହାନ୍ତି କେତେ ଦୁଃଖରେ ଅଛନ୍ତି ବୋଲି। ସେଥିପାଇଁ ଆପଣମାନେ ବୁଝିପାରୁଥିବେ ରାଣୀ ପଣ୍ଡା ବିବାହ କଥା କାହିଁକି ଉଠାଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।